ପର୍ଯ୍ୟଟନସ୍ଥଳୀଗୁଡ଼ିକର ବିକାଶ କରିବା ଲାଗି ରାଜ୍ୟ ସରକାରଙ୍କ ଏକ ପଦକ୍ଷେପ। ଚାରିଟି ପ୍ରମୁଖ ପର୍ଯ୍ୟଟନସ୍ଥଳୀରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବ୍ୟବସ୍ଥା କରିବା ଲାଗି ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଆଇଟିଡିସି ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଖଣ୍ଡଗିରି, ଉଦୟଗିରି, ଧଉଳି ଏବଂ କୋଣାର୍କରେ ହେବ ଏହି ବ୍ୟବସ୍ଥା। ଏଥିପାଇଁ ପ୍ରାୟ 18 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ତିନିଟି ପ୍ରକଳ୍ପ ମାଧ୍ୟମରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାରଙ୍କର ପର୍ଯ୍ୟଟନ ବିଭାଗ ପ୍ରତ୍ୟେକ ପ୍ରକଳ୍ପ ପାଇଁ 5 କୋଟି ଟଙ୍କା ସହାୟତା ଦେବାବେଳେ ବାକି ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରିବେ। ନବକଳେବର ପୂର୍ବରୁ ଏହାକୁ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ପର୍ଯ୍ୟଟନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ଜୈନ, ବୌଦ୍ଧ ଏବଂ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ ହାତକୁ ନିଆଯାଇଥିବା ସରକାର କହିଛନ୍ତି।
ଭାରତୀୟ ପର୍ଯ୍ୟଟନ ନିଗମ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଜି ମିଳିତ ପ୍ରଚେଷ୍ଟାରେ ଏହି ସ୍ୱାକ୍ଷରନାମା ସ୍ୱାକ୍ଷରିତ ହେଲା, ମିଳିତ ଯେଉଁ ଏମ୍ଓୟୁ ହେଲା ଏବଂ ପ୍ରାୟ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ତିନୋଟି ଯାକ ପ୍ରକଳ୍ପରେ ଖର୍ଚ୍ଚ ହେବ। ଏ ତିନୋଟି ଯାକ ଐତିହାସିକ କୀର୍ତ୍ତିରାଜିରେ ଜୈନ ଧର୍ମ ଖଣ୍ଡଗିରି, ଉଦୟଗିରି, ଧଉଳିରେ ବୌଦ୍ଧ ଧର୍ମ ଏବଂ କୋଣାର୍କରେ ହିନ୍ଦୁ ଧର୍ମ, ଏ ତିନୋଟି ଯାକର ଅପୂର୍ବ ପୂର୍ବ ସମ୍ମିଶ୍ରଣ ରହିଛି ଓଡ଼ିଶାରେ। ତେଣୁ ନିଶ୍ଚିତ ଭାବେ ଇଏ ଜାତୀୟ ସଂହତିର କୁ ଆହୁରି ପ୍ରୋତ୍ସାହନ ଦେବ।
ଯେତେ ଜଣ ପର୍ଯ୍ୟଟକ ଆସନ୍ତି, ସେ ସ୍ଥାନର ଐତିହାସିକ ଏବଂ ପରମ୍ପରାକୁ ଜାଣିବା ପାଇଁକା ସାଉଣ୍ଡ ଆଣ୍ଡ ଲାଇଟ୍ ଶୋ ଏକ ବଳିଷ୍ଠ ମାଧ୍ୟମ। ସାଉଣ୍ଡ ଆଣ୍ଡ ଲାଇଟ୍ ଶୋ ବା ଅନ୍ୟ କ୍ଷେତ୍ରରେ ସନ୍ ଏଟ୍ ଲ୍ୟୁମିନେୟାର ଯାହାକୁ କହନ୍ତି, ସୂର୍ଯ୍ୟାସ୍ତ ପରେ ଯେଉଁ ଶୋ ହୁଏ ଆଲୋକ ଏବଂ ଶବ୍ଦର ସଂଯୋଜନାରେ ଗୋଟେ ଐତିହ୍ୟର ପରମ୍ପରା ଏବଂ ଗୋଟେ ମନୁମେଣ୍ଟର କାହାଣୀ ବା ଇତିହାସକୁ ଏଇଟା ପର୍ଯ୍ୟବେକ୍ଷଣ ବର୍ଣ୍ଣନା କରେ। ସେଇ ଶୋ କେବଳ ଭାରତର ଏବଂ ଭାରତବର୍ଷର ବିଭିନ୍ନ ସ୍ଥାନରେ ହୋଇଛି ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହା ବହୁତ ପପୁଲାର ହେଇଛି।